Hello everyone, I am Damayanti. Welcome to my YouTube channel. ମୁଁ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିପାରିବେ। ମୋର ଯେହେତୁ ଦେହ ଖରାପ ଥିଲା, ତେଣୁକରି 3 ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ତ ମୁଁ ମୋର ନୋଟ୍ସ ଖାତାରୁ ଆଲୋଚନା କରୁଥିଲି। ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଔପନ୍ୟାସିକ ଓ ଗାଳ୍ପିକମାନଙ୍କୁ ଆଲୋଚନା କରିସାରିଛି ପୂର୍ବ ଭିଡ଼ିଓରେ। ଏବେ ମୁଁ ଆଲୋଚନା କରିବି ସ୍ୱାଧୀନତା ପରବର୍ତ୍ତୀ ନାଟ୍ୟକାରଗଣ। ତାପରେ ଦେଖିବା ସ୍ୱାଧୀନତା ପୂର୍ବବର୍ତ୍ତୀ ନାଟ୍ୟକାରଗଣ। ତ ପ୍ରଥମେ ଆମେ ଦେଖିବା ସ୍ୱାଧୀନତା ପୂର୍ବବର୍ତ୍ତୀ ନାଟ୍ୟକାର। ହେଲା, ପ୍ରଥମେ ଆମର ଆସିବେ ନାଟ୍ୟକାର ଜଗମୋହନ ଲାଲ। ସ୍ୱାଧୀନତା ପୂର୍ବବର୍ତ୍ତୀରେ ଜଗମୋହନ ଲାଲ, ସେ ଜନ୍ମଗ୍ରହଣ କରିଥିଲେ 1838 ମସିହା କଟକ ଜିଲ୍ଲାର ମାହାଙ୍ଗା ଗ୍ରାମରେ। 1913ରେ ମୃତ୍ୟୁବରଣ କରିଥିଲେ। ନାଟ୍ୟକାର ଜଗମୋହନ ଲାଲଙ୍କର ନାଟକ ଗୁଡ଼ିକ ହେଉଛି ଭ୍ରମଭଞ୍ଜନ 1868, ବାବାଜୀ 1877, ସତୀ 1886, ପ୍ରୀତି ଏ ଅପ୍ରକାଶିତ, ଆଉ ଓଡ଼ିଶା ବିଜୟ 1876। ପ୍ରୀତି ଆଉ ବୃଦ୍ଧ ବିବାହ ଅପ୍ରକାଶିତ, ଆଉ ଭ୍ରମଭଞ୍ଜନ, ବାବାଜୀ ଆଉ ସତୀ ପୁସ୍ତକ ଭାବରେ ପ୍ରକାଶ ହୋଇଥିଲା। ତ ନାଟ୍ୟକାର ଜଗମୋହନଙ୍କର ବାବାଜୀ ନାଟକ ଦେଖିବା ପ୍ରଥମେ। ବାବାଜୀ, ଏଥିରେ ମାତ୍ର ତିନିଟି ସଙ୍ଗୀତ ରହିଛି। ବାବାଜୀ ନାଟକରେ ତିନୋଟି ସଙ୍ଗୀତ ରହିଛି। ଏହାର ସମ୍ପାଦନା କାଳୀଚରଣ ପଟ୍ଟନାୟକ। ବାବାଜୀ ନାଟକର ସମ୍ପାଦକ ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ଏହାକୁ ଚାରି ଅଙ୍କରେ ବିଭାଗ କରାଯାଇଛି। ହେଲା, ଆମର ବାବାଜୀ ନାଟକଟିକୁ ଚାରି ଅଙ୍କରେ ବିଭାଜିତ କରାଯାଇଛି। ଏହାର ପୃଷ୍ଠଭୂମି ହେଉଛି ବାବାଜୀ ନାଟକରେ ଜୀବନର ଅନୁସରଣ, ରୀତିନୀତି ପ୍ରତିଫଳନ ଓ ସତ୍ୟର ପରିସ୍ଫୁଟନ କିଭଳି ଭାବରେ ହୋଇଛି, ତାହା ବର୍ଣ୍ଣନା କରାଯାଇଛି। ହେଲା, ଆମର ଜୀବନର ଯେଉଁ ଅନୁସରଣର ରୀତିନୀତି ପ୍ରତିଫଳନ, ସତ୍ୟର ପରିସ୍ଫୁଟନ କରାଯାଇଛି। ହେଲା, ତ ବାବାଜୀ ନାଟକର ଚରିତ୍ର ହେଉଛନ୍ତି ଲିପି, ବାବାଜୀ। ବାବାଜୀ ହେଉଛନ୍ତି ନାୟକ, ଭଗବତ ବିଶ୍ୱାସୀ, ବାବାଜୀ ହେଉଛନ୍ତି ଭଗବତ ବିଶ୍ୱାସୀ, ଆଉ ଧର୍ମଭୀରୁ ଭୂସ୍ୱାମୀ ସୁବଳ ପଟ୍ଟନାୟକ। ଧର୍ମଭୀରୁ ଭୂସ୍ୱାମୀ ହେଉଛନ୍ତି ସୁବଳ ପଟ୍ଟନାୟକ। ପ୍ରତାପ କର ଆନନ୍ଦ ପଣ୍ଡା, ଯିଏକି ପୂଜାରୀ, ମଦ୍ୟପ ଯଶୁ ଭଟ୍ଟାଚାର୍ଯ୍ୟ, ନାରୀ ଲୋଲୁପ ମହନ୍ତ, ଅନୁତପ୍ତା ଜେମି ରାଧି, ଲକ୍ଷ୍ୟଭ୍ରଷ୍ଟ ଶିବମିତ୍ର, ଜେମ୍ସ ଦଳାଇ, ଯମୁନା, ପୂଜାରୀ ହେଉଛନ୍ତି ଆନନ୍ଦ, ପଶୁପତି, ମଠ ମହନ୍ତ, ରାଧି, ଜେମି। ନେକ୍ସଟ ଦେଖିବା ସତୀ ନାଟକ। ଜଗମୋହନଙ୍କର ସତୀ ନାଟକ 1886ରେ ପ୍ରକାଶିତ। ସତୀ ନାଟକର ଚରିତ୍ର ହେଉଛନ୍ତି 20ଟି ପୁରୁଷ ଚରିତ୍ର, ଛଅଟି ନାରୀ ଚରିତ୍ର ସତୀ ନାଟକରେ। ନାୟିକା ହେଉଛନ୍ତି ଲାବଣ୍ୟ। ଲାବଣ୍ୟଙ୍କ ସ୍ୱାମୀ ହେଉଛନ୍ତି ସାଧୁ ଚମ୍ପତି ରାୟ। ଖଳନାୟକ ହେଉଛନ୍ତି ବାହୁବଳେନ୍ଦ୍ର, ଦାସୀପଦୀ, ସଦାଶୟ ଗଦାଧର ଘରେ ଲାବଣ୍ୟ ଆଶ୍ରୟ ନିଏ। ସତୀ ଶେଷରେ ଆତ୍ମହତ୍ୟା କରିଥିଲା। ବାହୁବଳେନ୍ଦ୍ର ଗଦାଧରକୁ ହତ୍ୟା କରେ। ତ ଏଇ ଦୁଇଟି ନାଟକର ହିଁ ଆଲୋଚନା ବୁକ୍ରେ ଦେଇଛି, ମୁଁ ପାଇଛି ସତୀ ଆଉ ବାବାଜୀ ଜଗମୋହନ ଲାଲଙ୍କର ଇମ୍ପୋର୍ଟାଣ୍ଟ। ନେକ୍ସଟ ନାଟ୍ୟକାର ଦେଖିବା ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାର ଘୋଷଙ୍କ ଜନ୍ମ 1992ରେ। ତାଙ୍କର ମାତାମହ ହେଉଛନ୍ତି ଦୀପିକା ସମ୍ପାଦକ ଗୌରୀଶଙ୍କର ରାୟ। ହେଲା, ଦୀପିକାର ସମ୍ପାଦକ ଗୌରୀଶଙ୍କର ରାୟ। ପ୍ରଥମ ନାଟକ ହେଉଛି ଭୀଷ୍ମ। ଅଶ୍ୱିନୀ କୁମାର ଘୋଷଙ୍କର ପ୍ରଥମ ନାଟକ କ'ଣ? ଭୀଷ୍ମ। 1915ରେ ରେଭେନ୍ସା କଲେଜରେ ଛାତ୍ରମାନଙ୍କ ଦ୍ୱାରା ପ୍ରଥମ ଥର ଅଭିନୀତ ହୋଇଥିଲା ଭୀଷ୍ମ ନାଟକ। କେତେରେ? 1915 ମସିହାରେ ରେଭେନ୍ସା କଲେଜ ଛାତ୍ରମାନଙ୍କ ଦ୍ୱାରା ଭୀଷ୍ମ ନାଟକ ଅଭିନୀତ ହୋଇଥିଲା। ଉପାଧି ହେଉଛନ୍ତି ଉତ୍କଳ ସାହିତ୍ୟ ସମାଜ ତରଫରୁ ସେ ଅଶ୍ୱିନୀ କୁମାର ଘୋଷଙ୍କୁ ଉପାଧି ଦିଆଯାଇଥିଲା ନାଟ୍ୟରତ୍ନ। ହେଲା, ଉତ୍କଳ ସାହିତ୍ୟ ସମାଜ ତରଫରୁ ନାଟ୍ୟରତ୍ନ ଉପାଧି ଦିଆଯାଇଥିଲା। କଲିକତା ପ୍ରବାସୀ ତରଫରୁ ନାଟ୍ୟଭାରତୀ ଉପାଧି ଦିଆଯାଇଥିଲା ଅଶ୍ୱିନୀ କୁମାରଙ୍କୁ। ଆଉ ବ୍ରହ୍ମପୁର ନାଟ୍ୟ ପ୍ରେସରୁ ନାଟ୍ୟ ସମ୍ରାଟ ଓ ମଞ୍ଚଶ୍ରୀ ଉପାଧି ଦିଆଯାଇଥିଲା। ଅଶ୍ୱିନୀ କୁମାର ଘୋଷଙ୍କର ଦୁଇଟି ଏକାଙ୍କିକା ରହିଛି, ମାଲୁଣୀ ଆଉ ସୁନା ଭାଉଜ। ଭୁବନେଶ୍ୱର 1962ରେ ରଚନା କରି ଭୀଷ୍ମର ମୁଣ୍ଡି ମାରିଥିଲେ। ହେଲା, ସେ ଭୁବନେଶ୍ୱରକୁ ରଚନା କଲେ 1962ରେ ଆଉ ଭୀଷ୍ମର ମୁଣ୍ଡି ମାରିଲେ। ପୌରାଣିକ ନାଟକ ହେଉଛି ଭୀଷ୍ମ, ଶ୍ରୀମନ୍ଦିର, ଚଣ୍ଡାଳୁଣୀ। ଅଶ୍ୱିନୀ କୁମାର ଘୋଷଙ୍କର ପୌରାଣିକ ନାଟକ ଗୁଡ଼ିକ ହେଉଛି ଭୀଷ୍ମ, ଶ୍ରୀମନ୍ଦିର, ଚଣ୍ଡାଳୁଣୀ। ଐତିହାସିକ ନାଟକ ଗୁଡ଼ିକ ହେଉଛି ସେଓଜି, କଳାପାହାଡ଼, ଗୋବିନ୍ଦ ବିଦ୍ୟାଧର, କୋଣାର୍କ। ଐତିହାସିକ ନାଟକ ଗୁଡ଼ିକ ସେଓଜି, କଳାପାହାଡ଼, ଗୋବିନ୍ଦ ବିଦ୍ୟାଧର, କୋଣାର୍କ। ସାମାଜିକ ନାଟକ ଗୁଡ଼ିକ ହେଉଛି ଚଷା ଝିଅ, ଶ୍ରୀ ଲୋକନାଥ, ଦୁଃଖେ ସୁଖେ ଅଭିନୟ। ତାଙ୍କର ମୋଟ 41ଟି ନାଟକ ଅଛି। ଅଶ୍ୱିନୀ କୁମାର ଘୋଷଙ୍କର ମୋଟ 41ଟି ନାଟକ ଅଛି। ଦୁଇଟି ପ୍ରହସନ ଅଛି, ଦୁଇଟି ଏକାଙ୍କିକା। ପ୍ରହସନ ଗୁଡ଼ିକ ହେଉଛି ପ୍ରେମିକା ଛାତ୍ର ଆଉ ରିଫର୍ମ ଲେଡ଼ି। ପ୍ରହସନ ହେଉଛି ପ୍ରେମିକା ଛାତ୍ର ଆଉ ରିଫର୍ମ ଲେଡ଼ି। ଦୁଇଟି ଏକାଙ୍କିକା ହେଉଛି ମାଲୁଣୀ ଆଉ ସୁନା ଭାଉଜ। ଅଶ୍ୱିନୀ କୁମାର ଘୋଷଙ୍କର ଦୁଇଟି ଏକାଙ୍କିକା ହେଉଛି ମାଲୁଣୀ ଆଉ ସୁନା ଭାଉଜ। ଅଶ୍ୱିନୀ କୁମାର ଘୋଷ ତାଙ୍କର ନାଟକ ଗୁଡ଼ିକ ରାଧାକୃଷ୍ଣ ଥିଏଟରରେ ମଞ୍ଚସ୍ଥ କରିଥିଲେ। ଅଶ୍ୱିନୀ କୁମାର ଘୋଷ ତାଙ୍କର ନାଟକ ଗୁଡ଼ିକୁ ରାଧାକୃଷ୍ଣ ଥିଏଟରରେ ମଞ୍ଚସ୍ଥ କରିଥିଲେ। ପରେ ବନମାଳୀ ଆର୍ଟ ଥିଏଟରରେ ମଞ୍ଚସ୍ଥ ହୋଇଥିଲା। ଅଶ୍ୱିନୀ କୁମାରଙ୍କର ନାଟକକୁ ତିନି ଭାଗରେ ବିଭକ୍ତ କରାଯାଇଛି। ହେଲା, ଅଶ୍ୱିନୀ କୁମାର ଘୋଷଙ୍କର ନାଟକକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପୌରାଣିକ, ଐତିହାସିକ, ସାମାଜିକ। ପୌରାଣିକରେ 12ଟି ନାଟକ ଯିବ। କ'ଣ କ'ଣ ଯିବେ ନା ଭୀଷ୍ମ, ସାବିତ୍ରୀ, ଶ୍ରୀମନ୍ଦିର, ଚଣ୍ଡାଳୁଣୀ, ଜାନକୀ ତଥା ଦାର୍ଢ୍ୟତା ଭକ୍ତି, କାହାଣୀ ଆଧାରିତ ସାଲବେଗ, ଦାସିଆ ବାଉରୀ, ରଘୁ ଅରକ୍ଷିତ, ବନ୍ଧୁ ମହାନ୍ତି, ତ୍ୟାଗୀ ରାମଦାସ। ଇଏ ହେଉଛି ପୌରାଣିକ ନାଟକ। ହେଲା, ଆଉ ଅଶ୍ୱିନୀ କୁମାର ଘୋଷଙ୍କ ଐତିହାସିକ ନାଟକରେ ଯିବେ କିଏ କିଏ ନା ସେଓଜି 1918, ଗୋବିନ୍ଦ ବିଦ୍ୟାଧର, କଳାପାହାଡ଼, କୋଣାର୍କ, କପିଳେନ୍ଦ୍ର ଦେବ, ତାଜମହଲ, ଉତ୍କଳ ଗୌରବ, ଓଡ଼ିଆ ଝିଅ। ସାମାଜିକ ନାଟକରେ ଯିବେ ଶ୍ରୀ ଲୋକନାଥ, ଚଷା ଝିଅ, ଭାଇ, ହିନ୍ଦୁ ରମଣୀ, ମାଷ୍ଟର ବାବୁ, ଦୁଃଖେ ସୁଖେ ଅଭିନୟ। ତ ପ୍ରଥମେ ଅଶ୍ୱିନୀ କୁମାର ଘୋଷଙ୍କର ଭୀଷ୍ମ ନାଟକ ଦେଖିବା। ଭୀଷ୍ମ ନାଟକ 1915ରେ ରଚିତ। ବିଂଶ ଶତକରେ ଓଡ଼ିଶାର ସାମାଜିକ ଜୀବନରେ ଆଧ୍ୟାତ୍ମିକତା ପ୍ରତି ଜନମାନସରେ ଯେଉଁ ଅତୁଟ ବିଶ୍ୱାସ ରହିଥିଲା, ତାହାକୁ ନେଇ ରଚନା କରିଥିଲେ ଭୀଷ୍ମ ନାଟକ। ଏହା ରାଧାକୃଷ୍ଣ ଥିଏଟର ଦ୍ୱାରା ମଞ୍ଚସ୍ଥ ହୋଇଥିଲା। ଭୀଷ୍ମ ନାଟକ ରାଧାକୃଷ୍ଣ ଥିଏଟର ଦ୍ୱାରା ମଞ୍ଚସ୍ଥ ହୋଇଥିଲା। ରେଭେନ୍ସା କଲେଜରେ ଛାତ୍ର ପ୍ରଥମେ ଅଭିନୟ କରିଥିଲେ। ହେଲା, ଭୀଷ୍ମ ନାଟକକୁ ରେଭେନ୍ସା କଲେଜର ଛାତ୍ରମାନେ ପ୍ରଥମେ ଅଭିନୟ କରିଥିଲେ। ବିଷୟବସ୍ତୁ ମହାଭାରତରୁ ସଂଗୃହୀତ କରାଯାଇଛି। ଶାନ୍ତନୁ ଆଉ ଗଙ୍ଗାଙ୍କର ବିବାହ ଆଉ ଅଷ୍ଟମ ପୁତ୍ର ଭାବେ ଜନ୍ମ ହୋଇଛନ୍ତି ଭୀଷ୍ମ।
ଦେବବ୍ରତଙ୍କ ପ୍ରତିଜ୍ଞା ଓ ଭୀଷ୍ମର ଉପାଧି ଲାଭ। ନେକ୍ସଟ ଦେଖିବା ସାବିତ୍ରୀ। ଅଶ୍ୱିନୀ କୁମାର ଘୋଷଙ୍କ ନେକ୍ସଟ ନାଟକ ସାବିତ୍ରୀ, 1917ରେ ରଚିତ ସାବିତ୍ରୀ। ଭାରତରେ ଯେଉଁ ମିଶ୍ର ଶକ୍ତିର ବିଜୟ ଉତ୍ସବ ପାଳିତ ହୋଇଥିଲା, ତାକୁ ନେଇ ଏହା ରଚିତ ସାବିତ୍ରୀ ନାଟକ ହେଲା। ଭାରତରେ ଯେଉଁ ମିଶ୍ର ଶକ୍ତିର ବିଜୟ ଉତ୍ସବ ପାଳିତ ହୋଇଥିଲା, ତାକୁ ନେଇ ଏହା ରଚିତ। ନିଷ୍ଠା ଓ ଏକାଗ୍ରତାର ସାଫଲ୍ୟ ମଣ୍ଡିତ ରୂପ ପ୍ରଦର୍ଶନ ହିଁ ଏହି ନାଟକ ରଚନାର ଲକ୍ଷ୍ୟ। ଧର୍ମ ଓ ବିଜ୍ଞାନକୁ ଆଧାରିତ ଏହି ନାଟକ ହେଲା। ଧର୍ମ ଆଉ ବିଜ୍ଞାନକୁ ଆଧାର କରିକି ଏହି ସାବିତ୍ରୀ ନାଟକ। ସାବିତ୍ରୀ ନାଟକର ଚରିତ୍ର ହେଉଛନ୍ତି ଅଶ୍ୱପତି, ଯିଏକି ଆଧ୍ୟାତ୍ମିକତାର ପ୍ରତିନିଧି, ଆଉ ସାନ ଭାଇ ତାଙ୍କର ହେଉଛନ୍ତି ଗଜପତି, ସେ ହେଉଛନ୍ତି ନିରୀଶ୍ୱରବାଦୀ, ନରେଶ୍ୱରବାଦୀ। ସନ୍ତାନ କାମନାରେ ଅଶ୍ୱପତିଙ୍କର ଯଜ୍ଞ, ଅଶ୍ୱପତି ଯଜ୍ଞ କରିଥିଲେ। ତାକୁ ଗଜପତି ବାତ୍ସଲ୍ୟ ଆଦି ଦେଖିବି ଅନ୍ଧବିଶ୍ୱାସର ଜୟ କି ତର୍କର ଜୟ କହିଥିଲେ। ଅଶ୍ୱପତିଙ୍କର ଜୟ ହୋଇଛି। ପ୍ରଥମ ଅଙ୍କରେ ସାବିତ୍ରୀର ଜନ୍ମ, ଦ୍ୱିତୀୟ ଅଙ୍କରେ ସାବିତ୍ରୀ ସହ ସତ୍ୟବାନର ସାକ୍ଷାତ, ଶେଷ ଅଙ୍କରେ ସତ୍ୟବାନଙ୍କର ପୁନର୍ଜୀବନ ଲାଭରେ ଦ୍ୱନ୍ଦ୍ୱର ପରିସମାପ୍ତି। ମୋର ଟୋନ୍ ଟିକେ ଚେଞ୍ଜ ହେଇଯାଇଛି ଦେହ ଖରାପ ହେତୁ, ଆଡ଼ଜଷ୍ଟ କରିବେ। ନେକ୍ସଟ ସାଲବେଗ। ସାଲବେଗ ନାଟକ 1933ରେ ରଚନା, ଅଶ୍ୱିନୀ କୁମାର ଘୋଷଙ୍କର ତୃତୀୟ ନାଟକ ସାଲବେଗ 1933। ଭକ୍ତ ସାଲବେଗ ଯବନ ଲାଲ ସାଲବେଗରେ ଯବନ ସାଲବେଗର ସନ୍ତାନ ହେଲେ ବି ତାଙ୍କର ଜନନୀ ହିନ୍ଦୁ ନାରୀ ହେଲା। ସାଲବେଗ ଯବନ ହେଲେ ମଧ୍ୟ ତାଙ୍କ ଜନନୀ ହେଉଛନ୍ତି ହିନ୍ଦୁ। ଏହା ଦାର୍ଢ୍ୟତା ଭକ୍ତିରେ ରଚିତ। ଏହା ଆର୍ଟ ଥିଏଟରରେ ଅଭିନୀତ। ସାଲବେଗ ହେଲା ଦାର୍ଢ୍ୟତା ଭକ୍ତିରେ ରଚିତ ଆଉ ଏ ଆର୍ଟ ଥିଏଟରରେ ରଚିତ। ବିଶ୍ୱାସର ଦୃଢ଼ତା ମୂକକୁ ବାଚାଳ କରେ, ପଙ୍ଗୁକୁ ଗିରି ଲଙ୍ଘନ କରାଏ। ଏହି ତତ୍ତ୍ୱଟି ନାଟକରେ ପ୍ରତିଫଳିତ ହେଲା। ସାଲବେଗ ନାଟକରେ କ'ଣ ଅଛି ନା ବିଶ୍ୱର ଦୃଢ଼ତା ମୂକକୁ ବାଚାଳ କରିଦିଏ, ମାନେ ଯିଏ ମୂକ କଥା କହିପାରେନି ତାକୁ କଥା କହିଦିଏ, ଆଉ ପଙ୍ଗୁକୁ ଗିରି ଲଙ୍ଘନ କରେଇଦିଏ। ଯିଏ ପଙ୍ଗୁ ଚାଲି ନ ପାରୁଥାଏ ସିଏ ମଧ୍ୟ ଗିରି ଲଙ୍ଘନ କରିଦିଏ, ପର୍ବତ ଡେଇଁଯାଏ। ନେକ୍ସଟ ଅଶ୍ୱିନୀ କୁମାର ଘୋଷଙ୍କର ନାଟକ ଭକ୍ତ ହରିଜନ ବା ଦାସିଆ ବାଉରୀ, 1933ରେ ରଚନା ଭକ୍ତ ହରିଜନ ବା ଦାସିଆ ବାଉରୀ। ଏହାର ଉପାଦାନ ଦାର୍ଢ୍ୟତା ଭକ୍ତିରୁ ସଂଗୃହୀତ। ଭକ୍ତ ହରିଜନ ବା ଦାସିଆ ବାଉରୀ ମଧ୍ୟ ଦାର୍ଢ୍ୟତା ଭକ୍ତିରୁ ସଂଗୃହୀତ। ଏହା 5 ଅଙ୍କ ବିଶିଷ୍ଟ ହେଲା। ଭକ୍ତ ହରିଜନ ବା ଦାସିଆ ବାଉରୀ 5 ଅଙ୍କ ବିଶିଷ୍ଟ। ଗାନ୍ଧୀ ଅସ୍ପୃଶ୍ୟତା ଦୂରକରଣ ପାଇଁ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ତାହା ସମର୍ଥନ ଏଠାରେ ଏହି ଭକ୍ତିରସର ପ୍ରତିଷ୍ଠା। ଅସ୍ପୃଶ୍ୟତା ଦୂରୀକରଣ ଏହାର ମୂଳ ଉଦ୍ଦେଶ୍ୟ। ଅସ୍ପୃଶ୍ୟତା ଦୂରୀକରଣ ଏହାର ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ ତ୍ୟାଗୀ ରାମଦାସ। ନେକ୍ସଟ ଅଶ୍ୱିନୀ କୁମାର ଘୋଷଙ୍କର ନାଟକ ତ୍ୟାଗୀ ରାମଦାସ। ଏହା ଦାର୍ଢ୍ୟତା ଭକ୍ତି କାହାଣୀର ତୃତୀୟ ନାଟ୍ୟରୂପ। ତ୍ୟାଗୀ ରାମଦାସ ଚରିତ୍ରକୁ ମୁଖ୍ୟ କରି ରଚିତ। ଏହା 4 ଅଙ୍କ ବିଶିଷ୍ଟ। ସାଧୁ ରାମଦାସଙ୍କର ବିବରଣୀ। ଅତିଥି ଚର୍ଚ୍ଚା ପାଇଁ ରାମଦାସ ନିଜର ସମ୍ପତ୍ତି ସହ ସ୍ତ୍ରୀ ଉର୍ମିଳାକୁ ମଧ୍ୟ ବିସର୍ଜନ ଦେଇ ଦେଇଛନ୍ତି। ସାହୁକାରର ନିର୍ଯାତନା ସହିଛି ସେ ତା ସ୍ତ୍ରୀ। ନେକ୍ସଟ ଶ୍ରୀମନ୍ଦିର। ନେକ୍ସଟ ଅଶ୍ୱିନୀ କୁମାରଙ୍କର ନେକ୍ସଟ ନାଟକ ଶ୍ରୀମନ୍ଦିର, 1934ରେ ରଚନା।
ଇନ୍ଦ୍ରଦ୍ୟୁମ୍ନଙ୍କର ଜଗନ୍ନାଥ ପ୍ରୀତି କଥା ବର୍ଣ୍ଣିତ ଶ୍ରୀମନ୍ଦିରରେ। ଶ୍ରୀମନ୍ଦିର ଚରିତ୍ର ହେଉଛନ୍ତି ବିଶ୍ୱବସୁ, ଲଳିତା, ଇନ୍ଦ୍ରଦ୍ୟୁମ୍ନ। ଏହା ଚାରି ଅଙ୍କ ବିଶିଷ୍ଟ। ଶ୍ରୀମନ୍ଦିର ଚାରି ଅଙ୍କ ବିଶିଷ୍ଟ। ଏହା ଷ୍ଟାର ଥିଏଟରରେ ମଞ୍ଚସ୍ଥ ହୋଇଥିଲା ଅମିତ୍ରାକ୍ଷର ଛନ୍ଦରେ। ଷ୍ଟାର ଥିଏଟରରେ ମଞ୍ଚସ୍ଥ ଶ୍ରୀମନ୍ଦିର। ନେକ୍ସଟ ରଘୁ ଅରକ୍ଷିତ। ଅଶ୍ୱିନୀ କୁମାର ଘୋଷଙ୍କ ନେକ୍ସଟ ନାଟକ ରଘୁ ଅରକ୍ଷିତ 1936ରେ ରଚନା। ଏହା ଦାର୍ଢ୍ୟତା ଭକ୍ତିରେ ରଚିତ। ଏହା ପାଞ୍ଚ ଅଙ୍କ ବିଶିଷ୍ଟ। ରଘୁ ଅରକ୍ଷିତ ପାଞ୍ଚ ଅଙ୍କ ବିଶିଷ୍ଟ। ପ୍ରଥମ ଦୃଶ୍ୟ ପିତୃସତ୍ୟ ପାଟନ ରେ ନିଜକୁ ରଘୁ ଅରକ୍ଷିତ କଲା। ଦ୍ୱିତୀୟ ଦୃଶ୍ୟରେ ଅନ୍ନପୂର୍ଣ୍ଣାର ବ୍ୟାକୁଳ ଆହ୍ୱାନରେ ରଘୁନାଥର ଅସହାୟ। ତୃତୀୟ ଅଙ୍କରେ କୃଷ୍ଣ ସହ ଆହ୍ୱାନରେ ରଘୁ ଅରକ୍ଷିତର ଅସହାୟ। ଚତୁର୍ଥ ଅଙ୍କରେ ଯୁବରାଜଙ୍କ ଆକ୍ରମଣରେ ରଘୁନାଥର ଅସହାୟ। ପଞ୍ଚମ ଅଙ୍କରେ ସାଧୁ ସେବା ପାଇଁ ଅନ୍ନପୂର୍ଣ୍ଣାର ଆତ୍ମୋତ୍ସର୍ଗ ଓ ଶେଷ କ୍ରଡ଼ ଦୃଶ୍ୟରେ କାମୁକର ଧନୀ ହୃଦୟ ପରିବର୍ତ୍ତନ। ନେକ୍ସଟ ବନ୍ଧୁ ମହାନ୍ତି। ନେକ୍ସଟ ଅଶ୍ୱିନୀ କୁମାର ଘୋଷଙ୍କ ନାଟକ ବନ୍ଧୁ ମହାନ୍ତି 1944ରେ ରଚିତ। ଏହା ଦାର୍ଢ୍ୟତା ଭକ୍ତି କଥାବସ୍ତୁ ଆଧାରିତ। ଏହା ଅନ୍ନପୂର୍ଣ୍ଣା ଏ ଗ୍ରୁପରେ ଅଭିନୀତ। ବନ୍ଧୁ ମହାନ୍ତି ଅନ୍ନପୂର୍ଣ୍ଣା ଏ ଗ୍ରୁପରେ ଅଭିନୀତ। ଶାଢ଼ୀ ବନ୍ଧାଇ ପ୍ରତାପରୁଦ୍ର ଜଗନ୍ନାଥଙ୍କ ବନ୍ଧୁ। ବନ୍ଧୁ ମହାନ୍ତିଙ୍କୁ କହିଲେ, ବନ୍ଧୁ ରହିବ ବନ୍ଧୁ ପାଶେ, ଅତ୍ୟନ୍ତ ମନର ହରଷେ। ବନ୍ଧୁ ମହାନ୍ତିର ନାୟକ ହେଉଛନ୍ତି ମହାନ୍ତି, ଜଣେ ଦୟାଳୁ। ଖଳନାୟକ ବାଞ୍ଛାରାମ ନାରାୟଣ ସମ୍ପତ୍ତି। ହାସ୍ୟ ସୃଷ୍ଟି କରିଛନ୍ତି କେଉଁ କେଉଁ ଚରିତ୍ର ନା ଗୋବିନ୍ଦ ଗୁମାସ୍ତା, ତାଙ୍କର ଦ୍ୱିତୀୟ ପକ୍ଷ, ନିର୍ମଳା, ଭଣଜା ସଦାନନ୍ଦ ସାହାଯ୍ୟରେ। ନେକ୍ସଟ ଚଣ୍ଡାଳୁଣୀ। ଅଶ୍ୱିନୀ କୁମାର ଘୋଷଙ୍କ ନେକ୍ସଟ ନାଟକ ଚଣ୍ଡାଳୁଣୀ 1946ରେ ରଚନା। ଏହା ଦୁଇ ଅଙ୍କରେ ରଚିତ। ଅନ୍ନପୂର୍ଣ୍ଣା ଏ ଗ୍ରୁପରେ ଅଭିନୀତ ଚଣ୍ଡାଳୁଣୀ ନାଟକ। ଏହା ବଳରାମଙ୍କର ଲକ୍ଷ୍ମୀ ପୁରାଣ କଥାବସ୍ତୁ ବର୍ଣ୍ଣିତ। ଚଣ୍ଡାଳୁଣୀର ଚରିତ୍ର ହେଉଛନ୍ତି ନାରଦ, ପରାଶର, ଚଣ୍ଡାଳୁଣୀ, ଲକ୍ଷ୍ମୀ ମା। ନେକ୍ସଟ ଜାନକୀ। ନେକ୍ସଟ ଅଶ୍ୱିନୀ କୁମାର ଘୋଷଙ୍କର ନାଟକ ଜାନକୀ 1952ରେ ରଚିତ। ଲୋକଶିକ୍ଷାର ଏକ ଆଦର୍ଶ ଗର୍ଭିତ କାମନା ମଧ୍ୟରୁ ଏହା ସୃଷ୍ଟି। ଜାନକୀ ନାଟକର ଚରିତ୍ର ହେଉଛନ୍ତି ସୀତା, ରାମ, କାହାଣୀ ବର୍ଣ୍ଣିତ। ନେକ୍ସଟ ସାକ୍ଷୀ ଗୋପାଳ। ଅଶ୍ୱିନୀ କୁମାର ଘୋଷଙ୍କର ନେକ୍ସଟ ନାଟକ ସାକ୍ଷୀ ଗୋପାଳ 1954ରେ ରଚିତ। ଏହା କିମ୍ବଦନ୍ତୀ ମୂଳକ ନାଟକ। ନାଟ୍ୟରୂପ କୁଳଟା। ଏହା ତିନି ଅଙ୍କ ବିଶିଷ୍ଟ। ସାକ୍ଷୀ ଗୋପାଳ ତିନି ଅଙ୍କ ବିଶିଷ୍ଟ। ସେବକ ବେଲେଶ୍ୱର ମହାପାତ୍ରଙ୍କର ଅବିବାହିତ ଯୁବତୀ କନ୍ୟା ସହ ଗୋପୀନାଥଙ୍କର ପ୍ରଣୟ, ଗୋପୀନାଥଙ୍କର ସ୍ୱପ୍ନାଦେଶରେ ତାଙ୍କର ନିକଟରେ ଲକ୍ଷ୍ମୀ ପ୍ରତିମା ସ୍ଥାପନର ବ୍ୟବସ୍ଥା ତଥା ପ୍ରତିମାର ଜୀବନ୍ୟାସ ସମୟରେ ଲକ୍ଷ୍ମୀର ମୃତ୍ୟୁ। ଗୋପାଳ ତା ଲକ୍ଷ୍ମୀକୁ ଶେଷରେ ଫେରି ପାଇଛି। ନେକ୍ସଟ ସତ୍ୟନାରାୟଣ। ଅଶ୍ୱିନୀ କୁମାର ଘୋଷଙ୍କର ନାଟକ ସତ୍ୟନାରାୟଣ 1955ରେ ରଚିତ। ଏହା ତିନି ଅଙ୍କ ବିଶିଷ୍ଟ। ଅପୃତିକ ଜଣେ ରାଜା ସତ୍ୟନାରାୟଣଙ୍କର କୃପାରୁ ପୁତ୍ର ଲାଭ କରିଛନ୍ତି ଏବଂ ମାଣିକ୍ୟ ନଗରୀରୁ ସୁବର୍ଣ୍ଣର ଆସ୍ଥାନ ଓ ସୁବର୍ଣ୍ଣ ତୀର ଅଣାଇ ନିଜ ପୁତ୍ରର ଜନ୍ମଦିନରେ ସତ୍ୟନାରାୟଣଙ୍କର ପୂଜା କରିବାକୁ କଥା ଦିଅନ୍ତି।
ମାତ୍ର ସଦାନନ୍ଦ କର୍ତ୍ତବ୍ୟ ପାଳନ ନ କରି ଆତ୍ମଗୋପନ କରେ। ରାଜା ବନ୍ଦୀ କରନ୍ତି। ସଦାନନ୍ଦର ଏକାଦଶ ପୁତ୍ର ଜୟାନନ୍ଦ ସେ ଦାୟିତ୍ୱ ନିଏ ଓ କନ୍ୟା ରଙ୍ଗଲତାର ସହଯୋଗରେ ମୁକ୍ତି ପାଏ। ତ ଜୟାନନ୍ଦକୁ ମାର୍ଗରେ ଦସ୍ୟୁ ମନୋହର ଫାଶିଆରେ ତାକୁ ବନ୍ଦୀ କରେ। ଗଙ୍ଗାଦେବୀଙ୍କ ସହଯୋଗରେ ଜୟାନନ୍ଦ ପଦାର୍ଥ ଦୁଇଟି ପାଏ। ନେକ୍ସଟ ଦେଖିବା ଏବେ ଅଶ୍ୱିନୀ କୁମାର ଘୋଷଙ୍କ ଐତିହାସିକ ନାଟକ। ଐତିହାସିକ ନାଟକରେ ଯିବେ ଏକରେ ସେଓଜି। ସେଓଜି 1918ରେ ରଚନା, 1922ରେ ଏହା ପ୍ରକାଶିତ ହୋଇଥିଲା। ଏହା ଐତିହାସିକ ନାଟକ, ଭୀଷ୍ମ ପରେ ଏହାର ରଚନା। ଏଥିରେ ରାଜପୁତ ଇତିହାସର ଏକ ବିଶେଷ ଅଧ୍ୟାୟ ହୃତ ରାଜ୍ୟ ଉଦ୍ଧାର କଳ୍ପେ କନ୍ୟଜ ରାଜକୁମାରମାନଙ୍କର ପ୍ରାଣପଣ ସଂଗ୍ରାମ ଓ ନିଜ ଲକ୍ଷ୍ୟରେ ସଫଳ। ଦୁଇ ରାଜକୁମାରର ଜୀବନରେ ପ୍ରଭୁ ଭକ୍ତ ଭୃତ୍ୟ ଶିବରାମର ପ୍ରାଣଶକ୍ତି ପ୍ରସାରିତ। ଦୁଇ ନିର୍ବାସିତ ରାଜପୁତ୍ର ସେଓଜି ଆଉ ସେତୁରାମ ଭାବେ ବୁଲୁଥିଲେ। ସେ ସମୟରେ କୂଟମଣ୍ଡଳର ସେନାପତି ଦୁର୍ଜୟ ସିଂହର ସହ ସେମାନଙ୍କର ଯୁଦ୍ଧ। ଦୁର୍ଜୟ ସିଂହ ପ୍ରଭୁ କନ୍ୟା ଚଞ୍ଚଳାକୁ କରାଗତ କରିବାର ଚେଷ୍ଟା ସମୟରେ ଯୁଦ୍ଧ ହୋଇଥିଲା। ନେକ୍ସଟ କଳାପାହାଡ଼। ଅଶ୍ୱିନୀ କୁମାର ଘୋଷଙ୍କର ନେକ୍ସଟ ନାଟକ ଐତିହାସିକ କଳାପାହାଡ଼ 1922ରେ ରଚନା। ଏଥିରେ ଓଡ଼ିଶାର ଐତିହ୍ୟ ସିଦ୍ଧ ଘଟଣା ବର୍ଣ୍ଣିତ। ଏହା ଷ୍ଟାର ଥିଏଟର ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା କଳାପାହାଡ଼। ପରେ ଅନ୍ନପୂର୍ଣ୍ଣା ଏ ଗ୍ରୁପରେ ଅଭିନୀତ। ତାରାସୁନ୍ଦରୀ ଦୁଲିଆ ଭୂମିକାରେ ଅଭିନୀତ। ଶ୍ରୀ କଣ୍ଠରାଓଙ୍କୁ ଆଶୀର୍ବାଦ କରିଥିଲେ। କଳାପାହାଡ଼ର କଥାବସ୍ତୁ ହେଉଛି ହିନ୍ଦୁ ହେବାର ଇଚ୍ଛାକୁ ପ୍ରତ୍ୟାଖ୍ୟାନ କରାଗଲା। କଳାପାହାଡ଼ର ହିନ୍ଦୁ ହେବାର ଇଚ୍ଛା ଥିଲା, କିନ୍ତୁ ତାହା ପ୍ରତ୍ୟାଖ୍ୟାନ କରାଗଲା। ପରେ ରାମଚନ୍ଦ୍ର ଭଞ୍ଜଙ୍କର ପ୍ରତାରଣାରେ ମୁକୁନ୍ଦ ଦେବଙ୍କର ମୃତ୍ୟୁ ହୋଇଛି। ଏହି ନାଟକର ଦୁଇଟି ଦିଗ, ଏକରେ କଳାପାହାଡ଼ ହିନ୍ଦୁ ହେବାର ଇଚ୍ଛା ଆଉ ତାର ପ୍ରତିକାର କରାଯାଇଛି, ତେଣୁକରି ସେ ପ୍ରତିଶୋଧ ନେଇଛି। ଦୁଇରେ ମୁକୁନ୍ଦ ଦେବର ସ୍ୱଦେଶ ପ୍ରୀତି ଆଉ ବନ୍ଧୁ ବତ୍ସଳତା। ନେକ୍ସଟ ଗୋବିନ୍ଦ ବିଦ୍ୟାଧର। ନେକ୍ସଟ ଅଶ୍ୱିନୀ କୁମାର ଘୋଷଙ୍କ ନାଟକ ଗୋବିନ୍ଦ ବିଦ୍ୟାଧର 1922। ଏଥିରେ ଭୋଇ ବଂଶର ପ୍ରତିଷ୍ଠାତା ଗଜପତି ପ୍ରତାପରୁଦ୍ର ଦେବଙ୍କର ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧରଙ୍କର ରାଜନୈତିକ ଭୂମିକା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ନାଟକରେ ସଙ୍ଗୀତର ବ୍ୟବହାର ପରିମିତ ହୋଇଛି। ଏଥିରେ ଟ୍ରାଜିକ୍ ଚେତନାର ସଫଳ ବିନ୍ୟାସ କରାଯାଇ ନାହିଁ। ନାୟକ ଗୋବିନ୍ଦ ଚରିତ୍ରରେ ତ୍ରାସ ଏବଂ କରୁଣ ସୃଷ୍ଟିର ଉଦ୍ୟମ ସଫଳ ହୋଇନି। ଚରିତ୍ର ହେଉଛନ୍ତି ତିତିକ୍ଷୁ, ଧର୍ମପରାୟଣ, ଚାରିଟି ତରୁଣୀଙ୍କର ରୋମାଣ୍ଟିକ୍ ପ୍ରେମର ରହିଛି, ଅର୍ଜୁନର ହତ୍ୟା ଉଦ୍ୟମ। ନେକ୍ସଟ ଅଶ୍ୱିନୀ କୁମାର ଘୋଷଙ୍କର ଐତିହାସିକ ନାଟକ ସମଲେଶ୍ୱରୀ। ସମଲେଶ୍ୱରୀ ନାଟକ 1925ରେ ରଚନା। ଗଙ୍ଗାଧର କଲେଜ ପାଇଁ ଏହା ରଚନା କରିଥିଲେ ସମଲେଶ୍ୱରୀ। ତାର କଥାବସ୍ତୁ ହେଉଛି ନାଗପୁରର ଭଂସଲା ବିଳାସପୁରର ରାଜ୍ୟଗ୍ରାସ କରିବା ପାଇଁ ରାଜଭ୍ରାତା ମାଧବ ରାୟଙ୍କୁ ମଦ୍ୟପ ଓ ଇନ୍ଦ୍ରିୟ ବିଳାସୀ ହେବା ପାଇଁ ପ୍ରରୋଚନା ଦେଇ ମାଧବଙ୍କୁ ହତ୍ୟା ଉଦ୍ୟମ ସେ ରକ୍ଷା ଭନ୍ସଲା ସମ୍ବଲପୁର ଆକ୍ରମଣ କରି ସେଠାରେ ନିଜ ପୁତ୍ରର ନିହତ ହେବାର ସମ୍ବାଦ ପାଇ ପରିବର୍ତ୍ତିତ ହୋଇଛି। ବର୍ତ୍ତମାନ ରଘୁଜୀ ନାଗପୁରର ସେନାପତି। ସମ୍ବଲପୁରୀର ଚରିତ୍ର ହେଉଛନ୍ତି ଅଭୟ ସିଂ, ଦୁର୍ଜୟ ସିଂ, ମଧୁ, ମାଳତୀ, ଭନ୍ସଲା, ମାଧବ। ନେକ୍ସଟ ଅଶ୍ୱିନୀ କୁମାର ଘୋଷଙ୍କ ନାଟକ ଉତ୍କଳ ଗୌରବ 1927ରେ ରଚନା। ଏହା 5 ଅଙ୍କ ବିଶିଷ୍ଟ। ରେଭେନ୍ସାରେ ପ୍ରଥମ ଅଭିନୀତ। ଚରିତ୍ର ହେଉଛନ୍ତି ପ୍ରତାପରୁଦ୍ର, ଗୋବିନ୍ଦ ବିଦ୍ୟାଧର, ଜଗନ୍ନାଥ ଦାସ, କୃଷ୍ଣ ରାୟ। ନେକ୍ସଟ ନାଟକ କୋଣାର୍କ। କୋଣାର୍କ 1927ରେ ରଚନା। ଦେଶପ୍ରାଣ ଗୋପବନ୍ଧୁଙ୍କର ଧର୍ମପଦ କାବ୍ୟର ଆଧାରରେ ଓ ପ୍ରାଣକୃଷ୍ଣ ପରିଜାଙ୍କର ପ୍ରେରଣାରେ 3 ଅଙ୍କରେ ଏହି ନାଟକ ରଚିତ। ରାଧାକୃଷ୍ଣ ଥିଏଟରରେ ଅଭିନୀତ। ନିର୍ଦ୍ଦେଶକ ବଲାଇ ବାନାର୍ଜୀ। କିମ୍ବଦନ୍ତୀ ଏହାର ଆଧାର। ଧର୍ମପଦ କାହାଣୀ। ପ୍ରଥମ ଦୃଶ୍ୟରେ ଧର୍ମପଦର ଶିଳ୍ପୀ ଜୀବନର ପ୍ରସ୍ତୁତି, ଦ୍ୱିତୀୟ ଦୃଶ୍ୟରେ ପିତୃକାର୍ଯ୍ୟ ସମାପ୍ତ କରି ତାର ଆତ୍ମହତ୍ୟା, ତୃତୀୟ ଦୃଶ୍ୟରେ ନରସିଂହ ଦେବଙ୍କର ଅନୁତାପ ଦର୍ଶାଯାଇଛି। ଶେଷ ଦୃଶ୍ୟରେ ଗଜପତି ନରସିଂହ ଦେବ ଯନ୍ତ୍ରଣାରେ ହାହାକାର। ନେକ୍ସଟ କେଶରୀ ଗଙ୍ଗ। ନେକ୍ସଟ ଅଶ୍ୱିନୀ କୁମାର ଘୋଷଙ୍କ ନାଟକ କେଶରୀ ଗଙ୍ଗ। କେଶରୀ ଗଙ୍ଗ 1927ରେ ରଚନା। ନାଟକର ଭୂମିକାରେ ନନ୍ଦିକେଶରୀ କନ୍ୟା ନନ୍ଦିକାର ଚରିତ୍ର ଚିତ୍ରଣ ଇତିହାସ କଳଙ୍କ। ଏହାକୁ 1915ରେ ଭିକାରୀ ଚରଣ ନାଟ୍ୟ ରୂପ ଦେଇଥିଲେ କେଶରୀ ଗଙ୍ଗକୁ। କାବ୍ୟର ପ୍ରଣୟ ମୁଗ୍ଧା ନନ୍ଦିକା ଏଠାରେ ଦେଶ ଓ ଜାତିର ତ୍ରାଣକର୍ତ୍ତାର ଭୂମିକାରେ ଅବତୀର୍ଣ୍ଣ। କେଶରୀ ଗଙ୍ଗର ଚରିତ୍ର ହେଉଛନ୍ତି ସୁବର୍ଣ୍ଣକେଶରୀ, ପୁତ୍ରୀ ନନ୍ଦିକା ଆଉ ଚୋଡ଼ଗଙ୍ଗ। ନେକ୍ସଟ ଅଶ୍ୱିନୀ କୁମାର ଘୋଷଙ୍କ ଐତିହାସିକ ନାଟକ ପାଇକ ପୁଅ। ପାଇକ ପୁଅ ଏହା କାଳ୍ପନିକ କାହାଣୀ। ଗଜପତି ଅନଙ୍ଗ ଭୀମ ଓ ରାଜା ଲକ୍ଷ୍ମଣ ସେନ ଏଠାରେ ଦୁଇଟି ଐତିହାସିକ ନାମ। ଏକ ବର୍ଷଣମୁଖର ରାତ୍ରିରେ ପାଇକ କନ୍ୟା ଫୁଲି ସହିତ ଯୁବକ ଅନଙ୍ଗ ଭୀମର ସାକ୍ଷାତ ଓ ଫୁଲି ନିଜର ପ୍ରେମିକ ଧନୁଆକୁ ବିସ୍ମୃତ ହୋଇ ଅନଙ୍ଗ ଭୀମଙ୍କର ପ୍ରଣୟ ପ୍ରାଣରେ ଆବଦ୍ଧ ହୁଏ। ଧନୁଆ ପାଇକ ପୁଅ, କିନ୍ତୁ ରାଜାକୁ ପ୍ରତିଶୋଧ ନିଏ ନାହିଁ। ଚରିତ୍ର ହେଉଛନ୍ତି ଧନୁଆ, ଅନଙ୍ଗ ଭୀମ ଆଉ ଫୁଲି। ନେକ୍ସଟ ତାଜମହଲ। ଅଶ୍ୱିନୀ କୁମାର ଘୋଷଙ୍କର ନେକ୍ସଟ ଐତିହାସିକ ନାଟକ ତାଜମହଲ 1933ରେ ରଚନା। ଏହା 3 ଅଙ୍କ ବିଶିଷ୍ଟ। ଦୁଇଟି ଐତିହାସିକ ଚରିତ୍ର ହେଉଛନ୍ତି ଭାରତ ସମ୍ରାଟ ଶାହଜାହାନ ଓ ସମ୍ରାଜ୍ଞୀ ମହମ୍ମଦ ତାଜ ଓ ସରି ଶାହଜାହାନ ଆଉ ମମତାଜ। ମମତାଜ ନୁରଜାହାନଙ୍କର ଭ୍ରାତୃପୁତ୍ରୀ ଥିଲେ। ସିରାଜ ଏବଂ ମମତାଜ ଏଠାରେ କେଦାର ଗୌରୀ। ସିରଫରହାଦ ବା ରୋମିଓ ଜୁଲିଏଟ୍ର ଆଦର୍ଶରେ ଚିତ୍ରିତ। ନେକ୍ସଟ ଅଶ୍ୱିନୀ କୁମାର ଘୋଷଙ୍କର ଐତିହାସିକ ନାଟକ ଓଡ଼ିଆ ଝିଅ। ଓଡ଼ିଆ ଝିଅ 1935ରେ ରଚନା। ଏହା 5 ଅଙ୍କ ବିଶିଷ୍ଟ।
ଏହା ଚକ୍ରଧର ମହାପାତ୍ରଙ୍କର ବଙ୍ଗଳାଶ୍ରୀ ଉପନ୍ୟାସର କିୟଦଂଶରେ ରଚିତ। ଏହା ଅନୁଗୁଳ ଓ ନରସିଂହପୁରର ସୀମା ବିବାଦ ସମ୍ପର୍କୀୟ। ବର୍ଗୀ ଅତ୍ୟାଚାରରୁ ନରସିଂହପୁରକୁ ରକ୍ଷା କରିବା ଭାନୁ ମଙ୍ଗରାଜ ନିଜର ପୌତ୍ରୀ ବଙ୍ଗଳାକୁ ନରସିଂହପୁର ରାଜା ପୂର୍ଣ୍ଣଚନ୍ଦ୍ରଙ୍କ ହାତରେ ଦେବାକୁ ଚାହାନ୍ତି। ମାତ୍ର ପୂର୍ଣ୍ଣଚନ୍ଦ୍ର ରାଜକନ୍ୟା ଚିତ୍ରମାଳୀକୁ ବିବାହ କରନ୍ତି। ତେଣୁ ଅନୁଗୁଳ ରାଜା ବଜ୍ରଧର ନରସିଂହପୁର ଆକ୍ରମଣ କରନ୍ତି। ଭାନୁ ମଙ୍ଗରାଜ ବର୍ଚ୍ଛାଘାତରେ ବଜ୍ରଧର। ଚରିତ୍ର ହେଉଛନ୍ତି ସେନାପତି ଭାନୁ ମଙ୍ଗରାଜ, ରାଜକନ୍ୟା ଚିତ୍ରମାଳୀ, ରାଜମାତା ବିଧବା ବଧୂ ମାଳତୀ। ନେକ୍ସଟ ଅଶ୍ୱିନୀ କୁମାର ଘୋଷଙ୍କ ନାଟକ ଭଞ୍ଜ ଭୁଜଙ୍ଗ। ଭଞ୍ଜ ଭୁଜଙ୍ଗ 1936ରେ ରଚନା। ଏହାର କଥାବସ୍ତୁ ନୀଳଗିରି ରାଜପରିବାରର ବଂଶଲିପିରୁ ସଂଗୃହୀତ। ମୟୂରଭଞ୍ଜ ଓ ନୀଳଗିରି ରାଜପରିବାର ମଧ୍ୟରେ ଥିବା ଶତ୍ରୁତା ଏହି ନାଟକର କଥାବସ୍ତୁ। ଗଜପତି ପୁରୁଷୋତ୍ତମ ଏହାର ବିଲୋପ କରେ ଶତ୍ରୁତା। ଏଥିରେ କୌଣସି ଅଙ୍କ ବିଭାଜନ ନାହିଁ। ନାଟକକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଭଞ୍ଜ ଭୁଜଙ୍ଗକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତାର ଚରିତ୍ର ହେଉଛନ୍ତି ହରିହର, ଜଗନ୍ନାଥ, ବସନ୍ତ, କନକ, ପୁରୁଷୋତ୍ତମ। ନେକ୍ସଟ କପିଳେନ୍ଦ୍ର ଦେବ। ଅଶ୍ୱିନୀ କୁମାର ଘୋଷଙ୍କର ନେକ୍ସଟ ନାଟକ କପିଳେନ୍ଦ୍ର ଦେବ 1953ରେ ରଚିତ। ଏହା ଅଭିଷେକ ନାଟକର ପରବର୍ତ୍ତୀ ରୂପ। ବିଷୟବସ୍ତୁ ହେଉଛି ଗଙ୍ଗବଂଶର ଶେଷ ନରପତି ଭାନୁଦେବଙ୍କର ମୃତ୍ୟୁ ଓ କପିଳେନ୍ଦ୍ର ଦେବଙ୍କର ସିଂହାସନ ଆରୋହଣ ଏହାର କଥାବସ୍ତୁ। ଦରିଦ୍ର ଗୋରକ୍ଷକ। ଦରିଦ୍ର ଗୋରକ୍ଷକ କପିଳା ଅଦୃଷ୍ଟର ସହାୟତାରେ କପିଳେନ୍ଦ୍ର ରୂପରେ ପ୍ରତିଷ୍ଠିତ ହୋଇଥିଲେ। ଭାନୁଦେବ ଦୁର୍ବଳ ଚରିତ୍ର। ଚନ୍ଦୁରୀ ଚନ୍ଦ୍ରାବତୀ ସହ କପିଳେନ୍ଦ୍ରଙ୍କର ମିଳନ ତଥା ବାଲ୍ୟସାଥୀ କାଶିଆ ସହ ତାର ଭେଟ। ନେକ୍ସଟ ଅଶ୍ୱିନୀ କୁମାର ଘୋଷଙ୍କର ନାଟକ ଭୁବନେଶ୍ୱର 1926ରେ ରଚନା। ଏହା ଶେଷ ରଚନା ଐତିହାସିକ ନାଟକର। ଏହା ଚାରି ଭାଗରେ ବିଭକ୍ତ କରାଯାଇଛି: ଆହ୍ୱାନ, ପରିକଳ୍ପନା, ପରିଣତି, ବିକାଶ। ପୁରାଣ ସହ ଇତିହାସର ମିଳନରେ ଭୁବନେଶ୍ୱର ନାଟକର କଥାବସ୍ତୁ। ଆବାହକ ଚରିତ୍ର ସୂତ୍ରଧାର ସହ ସମାନ। ନାଟକରେ କିଛି ପୁରାଣ, କିମ୍ବଦନ୍ତୀ ଓ ଇତିହାସର ସ୍ଥାନ ରହିଛି। ସଙ୍ଗୀତ ଦୃଶ୍ୟଭାଗ କ, ଖ, ଗ ବର୍ଣ୍ଣମାଳାରେ କରାଯାଇଛି। ସେଇ ପୁରାଣ ଯୁଗର ବର୍ତ୍ତମାନ ଯୁଗ ପର୍ଯ୍ୟନ୍ତ ଭୁବନେଶ୍ୱରର ବିବର୍ତ୍ତନ ବିଭିନ୍ନ ଦୃଶ୍ୟ ସାହାଯ୍ୟରେ ଦେଖାଇ ଦିଆଯାଇଛି। ନେକ୍ସଟ ଦେଖିବା ଅଶ୍ୱିନୀ କୁମାର ଘୋଷଙ୍କ ସାମାଜିକ ନାଟକ। ଏକରେ ହିନ୍ଦୁ ରମଣୀ। ହିନ୍ଦୁ ରମଣୀ 1937ରେ ରଚନା। ଏହା ତିନି ଅଙ୍କ ବିଶିଷ୍ଟ। ହିନ୍ଦୁ ନାରୀର ସେବା, ପତିବ୍ରତ୍ୟ ଓ ଉଦାରତା ଚିତ୍ର ଏଠାରେ ଦର୍ଶାଯାଇଛି। ବାରାଙ୍ଗନା ମୋହିନୀଠାରେ ତାଙ୍କର ସର୍ବସ୍ୱ ଅର୍ପଣ, ସୌମିତ୍ରୀଙ୍କର ପାତିବ୍ରତ୍ୟର ନିଷ୍ଠାରେ ହରିହରଙ୍କର ପରିବର୍ତ୍ତନ, ଅନ୍ୟପଟେ କୁମୁଦିନୀର ଚରିତ୍ର ନିଷ୍ଠା। ଅଶ୍ୱିନୀ କୁମାର ଘୋଷଙ୍କର ସାମାଜିକ ନାଟକ ଦ୍ୱିତୀୟ ନାଟକ ହେଉଛି ମାଷ୍ଟର ବାବୁ। ମାଷ୍ଟର ବାବୁ 1937ରେ ରଚନା।
ଏହା 3 ଅଙ୍କ ବିଶିଷ୍ଟ। ଏକ ଦିଗରେ ଗାନ୍ଧୀବାଦ ଓ ହିନ୍ଦୁ ନାରୀର ପତିବ୍ରତର ଆଦର୍ଶ, ଅନ୍ୟ ଦିଗରେ ଆଦର୍ଶଚ୍ୟୁତ ଏକ ଲକ୍ଷ୍ୟଭ୍ରଷ୍ଟ ପୁରୁଷର ଉଦ୍ଭ୍ରାନ୍ତ ଆଚରଣ। ସୁରେଶ ସହ ହେନା ମିଶିବା ପାଇଁ ଚାହେଁ। ସୁରେଶ ଚାହେଁ ନାହିଁ। ମହେଶ ହେନାକୁ ଚାହେଁ, ହେନା କିନ୍ତୁ ଚାହେଁ ନାହିଁ। ନେକ୍ସଟ ଇରାନୀ। ଅଶ୍ୱିନୀ କୁମାର ଘୋଷଙ୍କର ନେକ୍ସଟ ସାମାଜିକ ନାଟକ ଇରାନୀ, 1937ରେ ରଚନା। ପ୍ରେମ ଓ ମୈତ୍ରୀର ଏକ ଚିରନ୍ତନ ପଥ ପ୍ରସ୍ତୁତ କରି ଏହି ହୀନ ଦୂରତ୍ୱକୁ ନଷ୍ଟ କରିବାର ଏକ ଉଦାର କଳ୍ପନା ମଧ୍ୟରୁ ଇରାନୀ ନାଟକର ସୃଷ୍ଟି। ଧୂର୍ଜଟି ଚରିତ୍ର ବ୍ୟତୀତ ମୈତ୍ରୀମୟ ସମାଜ ଗଠନର ପରିକଳ୍ପନା ବ୍ୟର୍ଥ ହେବାରୁ ନାଟକଟି ଲକ୍ଷ୍ୟହୀନ ହୋଇଯାଇଛି। ଜନ୍ମଦିନର ପାର୍ଟି। ପ୍ରେମ ଏବଂ ପ୍ରବୃତ୍ତି, ଘର ସଂସାର, ଜାତି ଧର୍ମର ଚିତ୍ର ବେଶ୍ ହୃଦ୍ୟ ହୋଇଛି। ଇରାନୀ ନିକଟରେ ଇରାନର ଆବିର୍ଭାବ, ନିର୍ବାସିତ ଦେବତା ସମ୍ମୁଖରେ ତାର ଚେତନାର ପରିଚର୍ଯା। ନେକ୍ସଟ ଭାଇ। ଅଶ୍ୱିନୀ କୁମାର ଘୋଷଙ୍କର ନେକ୍ସଟ ସାମାଜିକ ନାଟକ ଭାଇ, 1942ରେ ରଚନା। ଏହା 5 ଅଙ୍କ ବିଶିଷ୍ଟ ଦୃଶ୍ୟବିହୀନ ନାଟକ ଭାଇ। ଶିକ୍ଷା ସଂସ୍କୃତି ନାମରେ ଉଚ୍ଛୃଙ୍ଖଳତାକୁ କିଭଳି ପ୍ରଶ୍ରୟ ଦିଆଯାଏ, ତାହା ଦର୍ଶାଯାଇଛି ଭାଇ ନାଟକରେ, ମିସେସ୍ ଚୌଧୁରୀ ଓ ମିଷ୍ଟର ଦାସଙ୍କର ଚରିତ୍ର ମାଧ୍ୟମରେ। ନେକ୍ସଟ ଅଶ୍ୱିନୀ କୁମାର ଘୋଷଙ୍କର ନାଟକ ଶ୍ରୀ ଲୋକନାଥ। ନେକ୍ସଟ ସାମାଜିକ ନାଟକ ଶ୍ରୀ ଲୋକନାଥ, 1946ରେ ରଚିତ। ସାମାଜିକତା ସହ ଅଲୌକିକତାର ସମନ୍ୱୟରେ ଏହା ରଚିତ। ଡାକ୍ତର ଶିବନାଥଙ୍କର ନାସ୍ତିକତା ସହ ତାଙ୍କର ପତ୍ନୀ ପାର୍ବତୀ ତଥା ଅନୁଜ ଟିମାର ଅତି ଭାକ୍ତିକତାର ଦ୍ୱନ୍ଦ୍ୱ ବର୍ଣ୍ଣିତ। ଦମ୍ପତି ଡାକ୍ତର ଶ୍ରୀ ଲୋକନାଥଙ୍କର କୃପାରୁ ସନ୍ତାନ ପାଇଛନ୍ତି। ପୁତ୍ରକୁ ସର୍ପ ଦଂଶନ କରିଛି ଆଉ ଶ୍ମଶାନରେ ଫିଙ୍ଗି ଦେଇଛନ୍ତି। ଟିମା ଭାଇ ସେତେବେଳେ ଆସିଛନ୍ତି, କିନ୍ତୁ ପୁତ୍ର ମରିନି। ଦଳେ ଯାଯାବର ଦ୍ୱାରା ସେ ଉଦ୍ଧାର ହୋଇଛନ୍ତି ଏବଂ ସେ ପରବର୍ତ୍ତୀ ସମୟରେ ଏକ ସରକାରୀ ହାକିମର ପୁତ୍ର ଭାବରେ ସେ ପରିଚିତ ହେଇଛନ୍ତି। ଶେଷରେ ମଧୁର ମିଳନ ହୋଇଛି। ନେକ୍ସଟ ଚଷା ଝିଅ। ଅଶ୍ୱିନୀ କୁମାର ଘୋଷଙ୍କର ନେକ୍ସଟ ନାଟକ ଚଷା ଝିଅ, 1946ରେ ରଚନା। ଏହା ଅନ୍ନପୂର୍ଣ୍ଣା ଏ ଗ୍ରୁପ ଦ୍ୱାରା ଅଭିନୀତ। ଗ୍ରାମ୍ୟ ଜୀବନର ଆଲେଖ୍ୟ ଫୁଟିଛି। ଭାତୃବିବାଦର ସେଇ ପାରମ୍ପରିକ ରୂପଟିକୁ ନାଟକ କଥାବସ୍ତୁ ରୂପେ ଗ୍ରହଣ କରି ନିଆଯାଇଛି। ଚାଷୀ ଭୀମାର ତିନି ପୁଅ ରାମା, ଶାମା, ଦାମା। ଶାମାର ପତ୍ନୀ ଶାମି ମନରେ ଅହଙ୍କାର। ଭୀମା ବଞ୍ଚିବା ପର୍ଯ୍ୟନ୍ତ ଶାନ୍ତି ବଞ୍ଚାୟ ରଖିଛି। ରାମା ଆଉ ଶାମା ଯୁଦ୍ଧକୁ ଯାଇଛନ୍ତି ଆଉ ପଇସା ରୋଜଗାର କରିଛନ୍ତି। ତାପରେ ଅଶାନ୍ତି ଦେଖାଯାଇଛି। ନେକ୍ସଟ ଅଶ୍ୱିନୀ କୁମାର ଘୋଷଙ୍କ ନାଟକ ମାମଲତକାର। ମାମଲତକାର 1946ରେ ରଚନା। ଭାରତ ସ୍ୱାଧୀନ ହେବ ଏଇ ଧ୍ୱନି ବାରମ୍ବାର ଦିଆଯାଇଥିବାରୁ ଏବଂ ଗାନ୍ଧୀଙ୍କ କଳ୍ପିତ ରାମରାଜ୍ୟ ପରିକଳ୍ପନା ନାଟକରେ ରହିଅଛି। ନାଟକରେ ନାୟିକା ନାହାନ୍ତି। ମହାଜନର ପୁଅ ରାମର ପାଶ୍ଚାତ୍ୟ ମନୋଭାବ, ସ୍ୱେଚ୍ଛା ବିବାହ, ପତ୍ନୀ ନିର୍ବାସନ ଓ ପୁନର୍ମିଳନକୁ ନେଇ ଏହାର କାହାଣୀ। ନେକ୍ସଟ, ଅଶ୍ୱିନୀ କୁମାର ଘୋଷଙ୍କ ନାଟକ ଅଭିନୟ, 1953 ରଚନା। ଏହା ପୋଲିସ ରିକ୍ରିଏସନ୍ କ୍ଲବ ଦ୍ୱାରା ଅଭିନୀତ। ନାଟ୍ୟକାର ଦୁଇଟି ତତ୍ତ୍ୱ ଦେଇଛନ୍ତି। ମଣିଷ ଚରିତ୍ରର ରହସ୍ୟ ଗମ୍ଭୀର ମନୋଲୋକ ସମ୍ପର୍କୀୟ, ପବିତ୍ର ବିବାହ ସମ୍ପର୍କୀୟ। ପ୍ରଥମ ଅଙ୍କରେ ପ୍ରଗତିବାଦୀ ମନୀଷା ସହ ଏକ ବ୍ରିଫଲେସ୍ ଚରିତ୍ରହୀନ ବାରିଷ୍ଟର ମିଷ୍ଟର ଦାସର ବିବାହ କରାଯାଇଛି। ଦାସର ତାର ମନ ଥିଲା ତନୟାର ମନୀଷାର ଧନ ଉପରେ। ପରେ ମନୀଷାର ସାଙ୍ଗ ଛନ୍ଦା ଉପରେ ତାର ନଜର ପଡ଼ିଛି। ନେକ୍ସଟ, ଦୁଃଖେ ସୁଖେ। ଅଶ୍ୱିନୀ କୁମାର ଘୋଷଙ୍କର ନେକ୍ସଟ ସାମାଜିକ ନାଟକ ଦୁଃଖେ ସୁଖେ, 1954 ରଚନା। ଏହା କଟକ ଅଞ୍ଚଳ ଅଫିସର କର୍ମଚାରୀମାନଙ୍କର ଦ୍ୱାରା ଅଭିନୀତ। ଏହା ଦୁଇ ଅଙ୍କ ବିଶିଷ୍ଟ। ଏହା ସାଧାରଣ ପରିବାରର ଆତ୍ମନିର୍ଭରଶୀଳତା ଏବଂ ସେବା ମନୋଭାବ ଉଦ୍ବୁଦ୍ଧ କରାଇବାକୁ, ଧନୀ ଓ ଦରିଦ୍ର ମଧ୍ୟରେ ଶାନ୍ତି ପ୍ରଚାର ପାଇଁ ଏହା ରଚିତ। ଦୁଃଖେ ସୁଖେର ଚରିତ୍ର ଗରିବ ଶିକ୍ଷକ ଭୋଳାନାଥ, ତାଙ୍କ ପତ୍ନୀ କାତ୍ୟାୟନୀ। ଏମାନେ ଉପମନ୍ୟୁର ଚିକିତ୍ସା ଦାୟିତ୍ୱ ବହନ କରି ସାଧୁବାବୁଙ୍କ ପରିବାରର ସାହାଯ୍ୟ କରିଛନ୍ତି। ଆଉ ଧନୀ ଅଛନ୍ତି ନନ୍ଦଦୁଲାଇ ବାବୁ, ତାଙ୍କ ପୁତ୍ର ପ୍ରହ୍ଲାଦ। ପ୍ରହ୍ଲାଦ ସାଙ୍ଗ ଉପମନ୍ୟୁର ସାହାଯ୍ୟ ପାଇଁ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ। ଉପମନ୍ୟୁର ରୋଗମୁକ୍ତ ହୋଇଛନ୍ତି। ନେକ୍ସଟ, କଏଦୀ। ଅଶ୍ୱିନୀ କୁମାର ଘୋଷଙ୍କର ନେକ୍ସଟ ନାଟକ କଏଦୀ, 1957ରେ ରଚନା। ଏହା ସଂଗୃହୀତ ହୋଇଛି ଡଷ୍ଟଭସ୍କିଙ୍କର ଆମର କଏଦୀ ନାଟକର ପୃଷ୍ଠଭୂମି ହେଉଛି ଜନ୍ମସୂତ୍ରରେ କୌଣସି ବ୍ୟକ୍ତି ସାଧୁ ବା ଅସାଧୁ ହୋଇନଥାଏ, ପରିସ୍ଥିତି ତାକୁ କରିଦେଇଥାଏ। କଏଦୀ ନାଟକର ବିଷୟବସ୍ତୁ ହେଉଛି ଖଗେନ ଓ ଗଗେନ ଦୁଇ ବନ୍ଧୁଙ୍କର କଥା। ଗଜେନ ସାଂସାରିକ ଅସଫଳତା, ଖଗେନ ତାକୁ ସାହାଯ୍ୟ କରିବା ପାଇଁ ଆନ୍ତରିକ ପ୍ରଚେଷ୍ଟା ଓ କାମିନୀ ତା ପ୍ରତି ଆକର୍ଷଣ। ଏହା ଭିତରେ ଅଣନିଶ୍ୱାସୀ ଗଜେନ ସହର ଛାଡ଼ି ଚାଲିଯାଏ ଓ ତା ପୁସ୍ତକଟି ଗଗେନ ନାମରେ ପ୍ରକାଶ କରେ। ଗଗେନ ଓ କାମିନୀ ବିବାହ ହୋଇଛନ୍ତି। ଏହାପରେ ଗଜେନର ମୃତ୍ୟୁ ହୋଇଛି। କାମିନୀ ତାକୁ ପୋଡ଼ିବା ପାଇଁ ଗଲାବେଳେ ଗଗେନ ତାକୁ ହତ୍ୟା କରିଛନ୍ତି କାମିନୀକୁ, ଆଉ କଏଦୀ ସାଜିଛନ୍ତି। ତ ନାଟ୍ୟକାର ଅଶ୍ୱିନୀ କୁମାର ଘୋଷଙ୍କ ନାଟକ ସରିଲା।
ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ନାଟ୍ୟକାର କାଳୀ ଚରଣ ପଟ୍ଟନାୟକଙ୍କର ନାଟକ। ରହୁଛି, ନମସ୍କାର।